ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବେଣା ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ଦୁରବସ୍ଥାକୁ ନେଇ ମୁଁ ଭିଡ଼ିଓ ବନାଇଥିଲି, ଯାହା RTE ଆକ୍ଟକୁ ପ୍ରତିହତ କରୁଥିଲା। ବର୍ତ୍ତମାନ ସ୍କୁଲର ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଆସନ୍ତୁ ଜାଣିବା ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ପ୍ରତିକ୍ରିୟା।
ସବୁ ଭଲ ଥିଲା, କିନ୍ତୁ ବାତ୍ୟା ପରେ ଗଛପତ୍ର ଭାଙ୍ଗିଗଲା, ଆମର ରୋଷେଇ ଘର ଭାଙ୍ଗିଗଲା, ଆଉ ଲାଇନ୍ର ବ୍ୟବସ୍ଥା କିଛି ନଥିଲା। ଆଉ ସରକାରଙ୍କୁ ଆମେ ଦେବାରୁ ଦରଖାସ୍ତ, ସେ ଆମକୁ ପଇସା ପଠାଇବାରୁ ଆମର ସବୁ ଲାଇଟ୍ ଫାଇଟ୍, ଫ୍ୟାନ୍ ସବୁ ବ୍ୟବସ୍ଥା କରାଗଲା। ଆଉ ବିଦ୍ୟାଳୟର ପାଚେରୀ ଫାଚେରୀ ଯେଉଁ ଭାଙ୍ଗି ଯାଇଥିଲା, ତାକୁ ବି ବ୍ୟବସ୍ଥା ହେଇଗଲା, ଘରର ସବୁ ବ୍ୟବସ୍ଥା ହେଇଗଲା। ତ ଆମ ପାଖରେ ଫ୍ୟାନ୍ ନଥିବାରୁ ଆମେ ଖାତାରେ ଏମିତି ରହୁଥିଲୁ, କିନ୍ତୁ କିଛି ଅସୁବିଧା ନଥିଲା। ସେଇଥିପାଇଁ ଆମେ ଗରମରେ ବସିକି ପାଠ ପଢ଼ୁଥିଲୁ। ବେରେଣ୍ଡାରେ ପାଲ ପରା ହେଉଥିଲା, ଗଛ ପତ୍ର ସବୁ ଥିଲା, ସେଥିପାଇଁ ପବନ ଖାଇକି ବସି ପାଠ ପଢ଼ୁଥିଲୁ।
ଆଚ୍ଛା, ଏବେ ସେସବୁ ସମସ୍ୟା ଦୂର ହେଇଯାଇଛି, କ'ଣ କହିବ?
ଫ୍ୟାନ୍ ଅଛି, ସବୁ ଅଛି, ସୁବିଧା ଅଛି, ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ସେ ସମୟରେ ବାହାରେ ବସିକି ପଢ଼ୁଥିଲେ, ଶନିବାର ଭାରି ହଇରାଣ ହେଉଥିଲେ। ଘର ଭାଙ୍ଗି ଯାଇଥିଲା, ଏବେ ଘର ତୋଳା ହେଇଛି। ସବୁ ଅସୁବିଧା, ରୋଷେଇବାସ ସବୁ ବନ୍ଦ ହେଲା ସେଇଠୁ। ଆଉ ଏବେ ଟିକେ ଘର ଫର ତୋଳା ହେଲାଣି, ଭଲ ଟିକେ ଭାଙ୍ଗି ଯାଇଛି ଘର।
ବାତ୍ୟାରେ ତ ସବୁ ଘର ଦ୍ୱାର ସବୁ ଆମର ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଘର ନଥିଲା ବୋଲି ପିଲାମାନେ ବାରଣ୍ଡାରେ କ୍ଲାସ୍ କରୁଥିଲେ। ବର୍ତ୍ତମାନ ଆମର ଘର ହେଇସାରିଛି, ଲାଇଟ୍, ପାଣି ସବୁ ସୁବିଧା ହେଇଛି। ପିଲାମାନଙ୍କର ସ୍କୁଲ ଯଦି ଖୋଲିଯାଏ, ପ୍ରଥମ ଠାରୁ ଅଷ୍ଟମ, ବର୍ତ୍ତମାନ ଗୋଟିଏ କ୍ଲାସ୍ ଖୋଲିଛି, ଯଦି ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ଖୋଲାଯାଏ, କିଛି ଅସୁବିଧା ହେବନି। ଟଏଲେଟ୍ ସମସ୍ତ ସୁବିଧା, ପାଚେରୀ ହେଇଯାଇଛି। ପିଲାମାନଙ୍କର ପଢ଼ିବା ପାଇଁ ବିଶେଷ କିଛି ଅସୁବିଧା ନାହିଁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସେଇ ପିଲାମାନଙ୍କୁ ଦେବା ପାଇଁ ସାର୍ମାନଙ୍କୁ ଡକାଯାଇଛି। ହଁ, ଆଇରନ୍ ଡେଫିସିଟ୍ ଯେଉଁ ହେଉଛି ପିଲାମାନଙ୍କର, ସେଇଟା ଖାଇବା ଦ୍ୱାରା ଆଇରନ୍ ଅଂଶଟା ବୃଦ୍ଧି ହେବ, ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ସେ ଶିକ୍ଷା ଗ୍ରହଣ କରିପାରିବ ଠିକ୍ ଭାବେ।
ସ୍କୁଲ ସମସ୍ୟାକୁ ନେଇ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଅଭିଭାବକଙ୍କ ସହିତ ଭେଟି ସ୍କୁଲ ସମସ୍ୟା ଉପରେ ଆଲୋଚନା କରିଥିଲୁ। RTE actor ଭାୟୋଲେସନକୁ ନେଇ ଭିଡ଼ିଓ ଭଲେଣ୍ଟିୟର୍ସ ତରଫରୁ ଆଡଭୋକେସି ମ୍ୟାନେଜର ପଙ୍କଜ ବର୍ଣ୍ଣାଲ 2020 ଅକ୍ଟୋବର ମାସରେ National Commission for Protection of Child ରାଇଟ୍ସରେ ପିଟିସନ ଦାୟର କରିଥିଲେ। 20 ଦିନ ଭିତରେ କଲେକ୍ଟରଙ୍କୁ ରିପ୍ଲାଏ ମାଗିଥିଲେ, ହେଲେ କୌଣସି ରିପ୍ଲାଏ ମିଳିନଥିଲା NCPCRକୁ। ଜାନୁଆରୀ 21ରେ ଫାଷ୍ଟ ରିମାଇଣ୍ଡିଂ ଲେଟର ଏବଂ ଜୁଲାଇ ମାସରେ ସେକେଣ୍ଡ ରିମାଇଣ୍ଡିଂ ଲେଟର ପରେ ଶୋକଜ୍ ନୋଟିସ୍ ମାଗିଥିଲେ। 25 ଅଗଷ୍ଟରେ DO ସ୍କୁଲ ଉପରେ ତଥ୍ୟ ରଖିଥିଲେ। ଶୁଣନ୍ତୁ ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା।
ପରେ ପରେ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏସ୍ଏମ୍ସିର ସହଯୋଗରେ ଦୁଇ ବଖରା ଏସିଆର ରୁମ୍ କନଷ୍ଟ୍ରକ୍ସନ୍ ସରିଛି, ପ୍ରତି ରୁମ୍ରେ ଇଲେକ୍ଟ୍ରିଫାଏଡ଼୍ ସରିଛି ଏବଂ ପିଲାମାନଙ୍କର ଯେଉଁ ମେନ୍ ରୋଡ଼ ପାଖରେ ସ୍କୁଲ ଅଛି, ଫ୍ରଣ୍ଟରେ 120 ମିଟର ପାଚେରୀ ନିର୍ମାଣ କାର୍ଯ୍ୟ ସରିଛି। ପିଲା ସିଧାସଳଖ ସ୍କୁଲକୁ ଆସିପାରିନାହାନ୍ତି, କୌଣସି ବିଦ୍ୟାଳୟ ଚାଲିପାରିନଥିଲା। କିନ୍ତୁ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ 3-4 ଦିନ ହେଲା ଖୋଲିଛି ଏବଂ ପିଲାମାନେ ସୁବ୍ୟବସ୍ଥା ମାଧ୍ୟମରେ ବସି ପାଠ ପଢ଼ିପାରୁଛନ୍ତି। ଏହା କଣ୍ଡିସନରୁ ସରକାରଙ୍କ ତରଫରୁ ପିଲାମାନଙ୍କୁ ଯୋଗାଇ ଦିଆଯାଇଛି ପାଠ ପଢ଼ିବା ପାଇଁ।
ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।